ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏହିପରି ଛୋଟ ଆଳୁ ଆଉ ରସୁଣର ଦମଦାର ରେସିପିଟି। ତ ଚାଲନ୍ତୁ ବନେଇବା, ରୁଟି ସହିତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କରି ନେଇଛି। ଏଥିରେ ଆମେ ବିନା କୌଣସି ଜିନିଷ ବାଟିକି ଗ୍ରେଭି ବନେଇବା ଆଉ ସେଇଟା ବହୁତ ହି ଟେଷ୍ଟି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିରେ କିଛି ସୋରିଷ ତେଲ ଆଡ଼୍ କରିଛି, ବହୁତ କମ୍ ତେଲ ଆଡ଼୍ କରିଛି। ତାପରେ ମୁଁ ଏଥିରେ ଦହି ନେଉଛି। ମୁଁ ଦମ୍ ବନାଉଛି, ଆଳୁ ଦମ୍। ତ ମୁଁ ସେଥିରେ ଦହି ନେଇଛି। ତାପରେ ମୁଁ ଗୋଟେ ଚାମଚ ପୁରା ବେସନ ନେଉଛି। ତାପରେ ମୁଁ ସେଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲାଲ ଲଙ୍କା ଗୋଟେ ଟେବୁଲ୍ ଚାମଚ। ତାପରେ ମୁଁ ଭଲ ଭାବେ ଏହାକୁ ଫେଣ୍ଟି ଦେବି, କୌଣସି ଜିନିଷ ଏପଟ ସେପଟ ନ ହେବ। ତାପରେ ଆମେ ସେଥିରେ ମୁଁ ଆଡ଼୍ କରିବି ଜିରା। ଜିରାକୁ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ମୁଁ ମିଶାଉଛି ଧନିଆ ପାଉଡ଼ର ହାଫ୍ ଚାମଚ। ଏଟାକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ଭଲ ଭାବେ ଦେଖନ୍ତୁ, ଏମିତି ମିଶାଇ ଦେବା ତାକି ମିଶ୍ରଣଟା ଅଧା ନ ରହୁ। ତାପରେ ମୁଁ ଏଥିରେ ଆଡ଼୍ କରିଛି ଜିରା। ଜିରା ଆମେ ତେଲ ଗରମ ହେଲା ପରେ ଯଦି ଜିରା ପକାଇବା ତ ଏହାର ଫୁଟଣଟା ବହୁତ ଭଲ ଆସିଥାଏ। ତାପରେ ମୁଁ ସେଥିରେ ଆଡ଼୍ କରୁଛି। ତାପରେ ଆମେ ଜିରାକୁ ଭଲ ଭାବେ ଭାଜିଲା ପରେ ଆମେ ସେଥିରେ ଦୁଇଟା ଶୁଖିଲା ଲଙ୍କା ବାସ୍ନା ପାଇଁ ପକାଇବା। ଫ୍ଲେଭର୍ ମଧ୍ୟ ବହୁତ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏହାକୁ ଭଲ ଭାବେ ଆମେ ଭାଜିଦେବା। ଭାଜିଲା ପରେ ମୁଁ ସେଥିରେ କିଛି କଢ଼ି ପତ୍ତା ଆଡ଼୍ କରୁଛି। ତାପରେ ମୁଁ ପିଆଜ ଆଡ଼୍ କରୁଛି। ଭଲ ଭାବେ ପିଆଜକୁ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ରସୁଣ ଛେଚାକୁ ଆଡ଼୍ କରୁଛି। 2-3ଟା ରସୁଣ କଳକୁ ଛେଚିକି ଆଡ଼୍ କରିଛି। ମୁଁ କୌଣସି ଜିନିଷ ବାଟିନି। ଯଦି ଗ୍ରେଭି ବନେଇବାକୁ ସେ ତ ଏହାକୁ ମଧ୍ୟ ବାଟି ପାରିବେ ଯେତିକି ଭଜା ହେଇଛି। ତାପରେ ମୋତେ ଦୁଇଟା ଟମାଟୋ କାଟିକି ପକାଉଛି। ତାପରେ ଟମାଟୋକୁ ଶୀଘ୍ର ସିଝିବା ପାଇଁ ମୁଁ ସେଥିରେ ଆଡ଼୍ କରିବି ଲୁଣ, ହଳଦୀ ଗୁଣ୍ଡ, ତାପରେ ମୁଁ ଏମିତି ଦୁଇଟା ରସୁଣକୁ ତା'ର ଚୋପା ଛଡ଼େଇଛି, ଏମିତି ଆଡ଼୍ କରିଛି। ଭଲ ଭାବେ ଭାଜିଦେବା। ଦହି ପକାଉଛି ତ ଟମାଟୋ ଅଧିକ ପକାଇବେନି, କାହିଁକିନା ଖଟା ଅଧିକ ହେଲେ ଖାଇପାରିବେନି। ଆଉ ଯେଉଁମାନେ ଖଟା ଖାଆନ୍ତି ସେମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ ଏଇ ଭିଡ଼ିଓଟି, ଆଉ ଏ ରେସିପିଟି ମଧ୍ୟ ବହୁତ ପସନ୍ଦ ଆସିବ ଯଦି ଘରେ ତିଆରି କରୁଛନ୍ତି। ତାପରେ ମୁଁ ଛୋଟ ଆଳୁକୁ ସିଝେଇ ଦେଇଛି, ସେପଟେ ସିଝେଇବାକୁ ବସେଇଥିଲି। ଏବେ ମୁଁ ଚୋପା ଛଡ଼େଇକି ବାହାର କରିଦେଇଛି। ତାପରେ ମୁଁ ଏମିତି ନ କାଟିକି ଏମିତି ଗୋଟାରେ ହିଁ ଆମେ ଏମିତି ଟିକେ ଭାଜିବା, ତାକି ତା'ର ମସଲାଟା ଭିତରକୁ ଯିବ। ତାପରେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା, କିନ୍ତୁ ଏବେ ଭାଜି ହେଇନି। ତାପରେ ମୁଁ ଏଥିରେ ଛୋଟ ଛୋଟ ପିଆଜକୁ କାଟିକି ପକାଇଛି, ତାକି ଏହାର ଗ୍ରେଭିଟା ବହୁତ ଭଲ ଆସିବ ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ପିଆଜ ପରେ ପୂର୍ବରୁ ମଧ୍ୟ ପକାଇଥିଲି ଆଉ ଏବେ ଛୋଟ ଛୋଟ କରି ପକାଉଛି। ଏହାକୁ ଭଲ ଭାବେ ଆମେ ଭାଜିଦେବା। ଟିକେ ସମୟ ରହିବା ପରେ ଆମେ ଯେଉଁ ପେଷ୍ଟ କରିଥିଲେ ସେଇ ମିଶ୍ରଣକୁ ଆମେ ପକାଇବା। ଦେଖନ୍ତୁ, ଦହି, ଧନିଆ ପାଉଡ଼ର, ଯଦି ଚାହିଁବେ ତ ଗରମ ମସଲା ଆଡ଼୍ କରିପାରିବେ, ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ମୁଁ ଧନିଆ ପାଉଡ଼ର ଆଡ଼୍ କରିଥିଲି। ତାପରେ ସେଇ ଯେଉଁ ଆମେ ମିଶ୍ରଣ କରିକି ରଖିଥିଲେ ତାକୁ ଆମେ ଆଡ଼୍ କରିବା। ମୁଁ ସେଥିରେ ଲୁଣ ଆଡ଼୍ କରିନଥିଲି, ଯଦି ଆପଣ ଚାହିଁବେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି। ଦହିକୁ ଆମେ ପକାଇଛନ୍ତି ତ ଆମେ ସ୍ଲୋ ଟୁ ମିଡ଼ିୟମ୍, ମିଡ଼ିୟମ୍ ମଧ୍ୟ କରିବାନି, ସ୍ଲୋ ଜାଳରେ ଆମେ ରୋଷେଇ କରିବା।
ଟିକେ ସମୟ ନେଇଥାଏ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗିଥାଏ ଏଇ ରେସିପିଟି। ରସୁଣକୁ ଆମେ ଏମିତି ସେମିତି ପକାଇବା, ତାକି ତା'ର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଗ୍ରେଭି ମଧ୍ୟ ବହୁତ ଭଲ ଆସିଛି, କଲର୍ ମଧ୍ୟ ବହୁତ ଭଲ ଆସିଛି। ଆମେ ସ୍ଲୋରେ ଭାଜିଦେବା, ତାକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ସେଥିରେ ଗରମ ପାଣି ଆଡ଼୍ କରିଛି। ଏହାକୁ ସିଝିଗଲା ପରେ ଆମେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇଲେ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ମଜା ଆସିଥାଏ। ଏ ଦେଖନ୍ତୁ, ତାପରେ ମୁଁ ଗରମ ମସଲା ଗୋଟେ ଚାମଚ ପକାଇଛି। କେମିତି ଲାଗିଲା ଏହି ରେସିପିଟି ନିଶ୍ଚୟ କହିବେ, ଆଉ ଯଦି କିଛି ଭୁଲ ହେଇଯାଇଛି ତ ନିଶ୍ଚୟ କ୍ଷମା କରିବେ। ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିଦେବେ। ଦେଖନ୍ତୁ, ଏବେ ଆଳୁ ଆଉ ରସୁଣ ମଧ୍ୟ ସିଝିଗଲାଣି। ସ୍ଲୋ ଜାଳ ରଖିବେ, ତାକି ରସୁଣରେ ମଧ୍ୟ ମସଲା ବସିଲେ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ତାପରେ ଟିକେ ସମୟ ମୁଁ ଘୋଡ଼ଣୀ ବନ୍ଦ କରିକି ଟିକେ ସମୟ ରଖିଦେବି। ତାପରେ ମୁଁ ଏହାକୁ ବାହାର କରିବି। ଦେଖନ୍ତୁ, ଗରମା ଗରମ ସର୍ଭ କଲେ କେତେ ଭଲ ଲାଗେ, ଆଉ ଗ୍ରେଭି ମଧ୍ୟ ବହୁତ ଭଲ ଆସିଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ନିଜେ ମଧ୍ୟ ଦେଖିପାରୁଛନ୍ତି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ,